ସରସ୍ୱତୀ ଶିଶୁ ମନ୍ଦିର, ଚତୁର୍ଥ ଶ୍ରେଣୀ, ମାନସାଙ୍କ ପ୍ରଶ୍ନର ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ପାଠ ଭଗ୍ନାଂଶର 31ରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ପୂର୍ବରୁ ଆମେ ତିନୋଟି ଭିଡ଼ିଓ ଦେଖିସାରିଛୁ। ଏବେ ଆମେ ଚତୁର୍ଥ ଭିଡ଼ିଓ ଦେଖିବା 31ରୁ 40 ନମ୍ବର ପର୍ଯ୍ୟନ୍ତ। ତେବେ ଆସନ୍ତୁ ଆମେ ପ୍ରଶ୍ନକୁ ଯିବା। 31 ନମ୍ବର, ଦୀନବନ୍ଧୁ ନିଜ ଘରୁ ଭୁବନେଶ୍ୱର ଗଲା। ସେ ସମୁଦାୟ ବାଟର 5 ବିଭକ୍ତ 8 ଅଂଶ ବସ୍ରେ ଓ ଅବଶିଷ୍ଟ ବାଟ ଚାଲି ଚାଲି ଗଲା। ଯଦି ସେ 12 କିମି ଚାଲିକରି ଯାଇଥାଏ, ତେବେ ତା ଘରଠାରୁ ଭୁବନେଶ୍ୱରର ଦୂରତା କେତେ? 5 ବିଭକ୍ତକ 8 ଅଂଶ ସେ ବସ୍ରେ ଗଲା ଏବଂ ଅବଶିଷ୍ଟ ଅଂଶ ଚାଲି ଚାଲି ଗଲା। ତାହେଲେ ଯେଉଁ ଅବଶିଷ୍ଟ ଅଂଶ ହେଉଛି, ଚାଲି ଚାଲି ଯାଇଥିବା ବାଟର ପରିମାଣ ହେଉଛି 12 କିଲୋମିଟର। ସମୁଦାୟ ରାସ୍ତାକୁ ଯଦି ଆମେ 1 ମନେ କରିବା, ସମୁଦାୟ ରାସ୍ତା ଯଦି 1 ହୁଏ, ତାହେଲେ ଚାଲି ଚାଲି କରି ଯାଇଥିବା ରାସ୍ତା ସମୁଦାୟ ରାସ୍ତାର କେତେ ଅଂଶ ହେବ ଭଗ୍ନାଂଶ ଦୃଷ୍ଟିରେ? ତାହେଲେ 1 ବିଯୋଗ 5 ବିଭକ୍ତ 8 ସମାନ 3 ବିଭକ୍ତ 8 ଅଂଶ। 3 ବିଭକ୍ତକ 8 ଅଂଶ ଚାଲି ଚାଲିଗଲା। ତେବେ 3 ବିଭକ୍ତ 8 ଅଂଶ ସମାନ ହେଉଛି 12 କିଲୋମିଟର। 3 ବିଭକ୍ତକ 8 ଅଂଶ, 8 ଭାଗରୁ 3 ଭାଗ ଯଦି 12 କିଲୋମିଟର ହୁଏ, 8 ଭାଗରୁ 1 ଭାଗ ସମାନ ହେବ 12 ହରଣ 3 ସମାନ 4 କିଲୋମିଟର। ତାହେଲେ 1 ବିଭକ୍ତ 8 ଅଂଶ ଯଦି 4 କିଲୋମିଟର ହୁଏ, ସମୁଦାୟ ରାସ୍ତା 1 ବା 8 ବିଭକ୍ତ 8 ସମାନ ହେଇଯିବ 4 ଗୁଣନ 8 ସମାନ 32 କିଲୋମିଟର। ଅତଏବ ସମୁଦାୟ ରାସ୍ତା ସମାନ ହେଇଗଲା 32 କିଲୋମିଟର। 32 ନମ୍ବର, 1 ବିଭକ୍ତ 2 ବିଯୋଗ 2 ବିଭକ୍ତ 3 ଯୋଗ କେତେ ସମାନ 2? ତାହେଲେ 1 ବିଭକ୍ତକ 2ରୁ 2 ବିଭକ୍ତ 3 ବିଯୋଗ କରି କେତେ ଯୋଗ କଲେ 2 ହେବ? ଆମେ ବିପରୀତ କ୍ରିୟା କରିବା। ପ୍ରଥମେ 2 ଲେଖିବା। 1 ବିଭକ୍ତକ 2କୁ ଯଦି ଆମେ ସମାନ ଚିହ୍ନର ଡାହାଣ ପଟକୁ ନେଉଛୁ, ତାହେଲେ ବିଯୋଗ ହେବ। ତାହେଲେ 2 ବିଯୋଗ 1 ତ 2। 2କୁ ଆମେ 2 ହର ବିଶିଷ୍ଟ କଲେ 4 ବିଭକ୍ତ 2 ଲେଖିବା। ସେଇଥିରୁ ଆମେ 1 ବିଭକ୍ତ 2 ବିଯୋଗ କରିବା। ତାହେଲେ ଏଇଟା ହେଇଯିବ 3 ବିଭକ୍ତ 2। 2 ବିଯୋଗ 1 ବିଭକ୍ତ 2 ସମାନ ହେଲା 3 ବିଭକ୍ତ 2। ବର୍ତ୍ତମାନ ଆମେ ବିଯୋଗ 2 ବିଭକ୍ତ 3 ଅଛି, ତାହାକୁ ଆମେ ଡାହାଣ ପାର୍ଶ୍ୱକୁ ଯଦି ନେବା, ତାହେଲେ ତା'ର ବିପରୀତ କ୍ରିୟା କରିବା। ତାହେଲେ 3 ବିଭକ୍ତ 2 ଯୋଗ ହେଇଯିବ 2 ବିଭକ୍ତ 3। ହର 2 ଓ 3ର ଲସାଗୁ ହେଇଯିବ 6। 2ରେ 3 ଗୁଣନ କଲେ 6, ତେଣୁକରି 3ରେ 3 ଗୁଣନ କରିବା 9 ହେବ। 3ରେ 2 ଗୁଣନ କଲେ 6 ହେବ, ତେଣୁକରି ଲବ 2ରେ 2 ଗୁଣନ କଲେ ହେବ 4। ତାହେଲେ 9 ଯୋଗ 4 ବିଭକ୍ତ 6 ହେଇଯିବ। 9 ଯୋଗ 4 କଲେ ଆମେ ପାଇବା 13। ତାହେଲେ ଏଠି ହେଇଯିବ 13 ବିଭକ୍ତ 6। 13 ବିଭକ୍ତକ 6କୁ ଯଦି ଆମେ ମିଶ୍ର ରୂପରେ ପ୍ରକାଶ କରୁଛୁ, ତାହେଲେ ହେବ 2.1 ବିଭକ୍ତ 6। ତେବେ ଉତ୍ତର ହେଲା 2.1 ବିଭକ୍ତ 6। 34 ନମ୍ବର ଦେଖିବା। ଗୋଟିଏ ସଂଖ୍ୟାର 8 ବିଭକ୍ତ 9 ଅଂଶରେ 8 ମିଶାଇଲେ ମିଶାଣ ଫଳ ସେହି ସଂଖ୍ୟା ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର 8 ବିଭକ୍ତ 9 ଅଂଶ ଅଛି, ମାନେ 9 ଭାଗରୁ 8 ଭାଗ, ସେଇଥିରେ 8 ମିଶାଇଲେ ସଂଖ୍ୟାଟି ସହ ସମାନ ହେବ। ମନେକର ସଂଖ୍ୟାଟି 1 ଗୁଣ ହେଲା। 1 ଗୁଣର 8 ବିଭକ୍ତ 9 ଅଂଶରେ ଯଦି ଆମେ 8 ଯୋଗ କରିବା, ତାହେଲେ ସେହି ସଂଖ୍ୟା ସହିତ ବା ଭଗ୍ନାଂଶ ଦୃଷ୍ଟିରୁ ସଂଖ୍ୟାର 8 ବିଭକ୍ତ 9 ଅଂଶରେ କେତେ ଯୋଗ କଲେ ସେହି ସଂଖ୍ୟା ସହିତ ସମାନ ହେବ? ସେଇଥିପାଇଁ ଆମେ କ'ଣ କରିବା? 1 ଗୁଣରୁ 8 ବିଭକ୍ତ 9 ଅଂଶକୁ ଆମେ ବିଯୋଗ କରିବା। 1 ଗୁଣ ବିଯୋଗ 8 ବିଭକ୍ତ 9 ଅଂଶ ସମାନ ହେଇଯିବ 1 ବିଭକ୍ତ 9 ଅଂଶ। ତେବେ 8 ବିଭକ୍ତକ 9 ଅଂଶରେ 1 ବିଭକ୍ତ 9 ଅଂଶ ଯୋଗ କଲେ ପୁରା ସଂଖ୍ୟା ସହିତ ସମାନ ହେଉଛି। କିନ୍ତୁ ଏଠି ପ୍ରଶ୍ନ କହିଛି 8 ବିଭକ୍ତ 9 ଅଂଶରେ 8 ଯୋଗ କଲେ ସଂଖ୍ୟା ସହିତ ସମାନ ହେବ। ତେବେ ସଂଖ୍ୟାର 1 ବିଭକ୍ତ 9 ଅଂଶ ସମାନ 8। ସଂଖ୍ୟାର 1 ବିଭକ୍ତ 9 ଅଂଶ ସମାନ ହେଉଛି 8। 1 ବିଭକ୍ତ 9 ଅଂଶ ଯଦି 8 ହେବ, ତାହେଲେ ପୁରା ସଂଖ୍ୟାଟି 1 ବା 9 ବିଭକ୍ତ 9।
ଏକ ଭାଗକୁ ଯଦି 8 ହେବ, 9 ଭାଗକୁ ହେବ 8 ଗୁଣନ 9 ସମାନ 72। ତେବେ ସଂଖ୍ୟାଟି ହେଇଯିବ 72। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 35 ନମ୍ବର। କେଉଁ ସଂଖ୍ୟାର 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 2 ଅଧିକ? ସଂଖ୍ୟାଟି କେତେ? ଗୋଟେ ସଂଖ୍ୟାର 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 2 ଅଧିକ ହେଇଯାଏ। ଆମେ ବାହାର କରିବା ସଂଖ୍ୟାଟି କେତେ। ମନେକର ସଂଖ୍ୟାଟି 1 ଗୁଣ, 1 ଗୁଣର 2 ବିଭକ୍ତ 3 ଅଂଶରେ ଯଦି ଆମେ 12 ଯୋଗ କରିବା, ତାହେଲେ 1 ଗୁଣରୁ 2 ଅଧିକ ହେବ। 12 ଯୋଗ କଲେ 2 ଅଧିକ ହେଉଛି। ତାହେଲେ 2 ବିଭକ୍ତ 3 ଅଂଶ ଏଠି ଅଛି। ତାହେଲେ ପ୍ରଥମେ ଆମେ ବାହାର କରିବା 1 ଗୁଣର 2 ବିଭକ୍ତ 3 ଅଂଶ। ଯଦି ଆମେ କାଢ଼ି ଦେଉଛୁ, ତାହେଲେ ସେଟା ହେଲା 1 ବିଭକ୍ତ 3 ଅଂଶ। ତାହେଲେ ସଂଖ୍ୟାର 1 ବିଭକ୍ତ 3 ଅଂଶ ମିଶିଲେ ସଂଖ୍ୟା ସହିତ ସମାନ ହେବା କଥା। କିନ୍ତୁ ପ୍ରଶ୍ନରେ ଦିଆହେଇଛି 12 ଯୋଗ କଲେ 2 ଅଧିକ ହୁଏ। ତେବେ କେତେ ଯୋଗ କଲେ 2 ଅଧିକ ହେବ ନାହିଁ ବା ସଂଖ୍ୟା ସହିତ ସମାନ ହେବ? ତାହା ହେଉଛି 12 ବିଯୋଗ 2 ସମାନ 10। ତାହେଲେ 10 ଯୋଗ କଲେ ସଂଖ୍ୟା ସହିତ ସମାନ ହେବ। ତାହେଲେ ସଂଖ୍ୟାର 1 ବିଭକ୍ତ 3 ଅଂଶ ସମାନ 10। ସଂଖ୍ୟାର 1 ବିଭକ୍ତ 3 ଅଂଶ ଯଦି 10 ହୁଏ, ସମୁଦାୟ ସଂଖ୍ୟାଟି 3 ବିଭକ୍ତ 3 ସମାନ 10 ଗୁଣନ 3 ସମାନ ହେଇଯିବ 30। ଅତଏବ ସମୁଦାୟ ସଂଖ୍ୟାଟି ହେଲା 30। ପରବର୍ତ୍ତୀ ନମ୍ବର ଦେଖିବା, 36 ନମ୍ବର। 75ର 1 ବିଭକ୍ତ 3 ଅଂଶରେ କେତେ ଯୋଗ କଲେ ଯୋଗଫଳ 60ର 2 ବିଭକ୍ତ 3 ଅଂଶ ସହ ସମାନ ହେବ? 75ର 1 ବିଭକ୍ତ 3 ଅଂଶରେ କେତେ ଯୋଗ କଲେ ଯୋଗଫଳ 60ର 2 ବିଭକ୍ତ 3 ଅଂଶ ସହ ସମାନ ହେବ? ଆମେ 75ର ପ୍ରଥମେ 3 ଭାଗରୁ 1 ଭାଗ ବାହାର କରିବା। ତାହେଲେ 75ର 1 ବିଭକ୍ତ 3 ବା 75ର 3 ଭାଗରୁ 1 ଭାଗ ସମାନ ହେଇଯିବ, ଏଇଟା 75କୁ 3 ଭାଗ କଲେ ହେବ 25। ତାହେଲେ 75ର 3 ଭାଗରୁ 1 ଭାଗ ସମାନ ହେଲା 25। ବର୍ତ୍ତମାନ ପ୍ରଶ୍ନ କହିଛି କେତେ ଯୋଗ କଲେ 60ର 2 ବିଭକ୍ତ 3 ଅଂଶ ହେବ? 60ର 3 ଭାଗରୁ 2 ଭାଗ, 60କୁ 3 ଭାଗ କଲେ ହେବ 20, 2 ଭାଗ ସମାନ ହେଇଯିବ 40। ତାହେଲେ 60ର 2 ବିଭକ୍ତ 3 ଅଂଶ ସମାନ 40। ବର୍ତ୍ତମାନ ପ୍ରଶ୍ନ କହିଛି 25ରେ କେତେ ଯୋଗ କଲେ 40 ହେବ, ଆମକୁ ଜାଣିବା ଦରକାର ହେବ। ତାହେଲେ 25ରେ କେତେ ଯୋଗ କଲେ 40 ହେବ? ତାହା ହେଉଛି 25, ଆମେ 40ରୁ ବିଯୋଗ କଲେ ହେବ 15। ତେବେ ଆମେ 15 ଯୋଗ କଲେ ଯୋଗଫଳ 60ର 2 ବିଭକ୍ତ 3 ଅଂଶ ସହିତ ସମାନ ହେବ। ପରବର୍ତ୍ତୀ ନମ୍ବର ଦେଖିବା, 37 ନମ୍ବର। ଜଣେ ଦୋକାନୀ ଗୋଟିଏ ପଦାର୍ଥକୁ 60 ଟଙ୍କାରେ ବିକ୍ରି କରି ମୂଳ କିଣାର 1 ବିଭକ୍ତ 5 ଅଂଶ ଲାଭ କଲା। ତେବେ ମୂଳ କିଣା କେତେ? ଜଣେ ଦୋକାନୀ ଗୋଟିଏ ପଦାର୍ଥକୁ 60 ଟଙ୍କାରେ ବିକ୍ରି କରି ମୂଳ କିଣାର 1 ବିଭକ୍ତକ 5 ଅଂଶ ଲାଭ କଲା, ମାନେ 5 ଭାଗରୁ ଭାଗେ ଲାଭ କଲା। କିଣା ଦାମ ଯଦି 5 ଭାଗ ହେବ, ସେଇଥିରୁ ପୁଣି ଭାଗେ ଲାଭ ହେବ। ତାହେଲେ ଆମେ ବାହାର କରିବା ମୂଳ କିଣା କେତେ। ମନେକର ପଦାର୍ଥର ମୂଳ କିଣା ସମାନ ଯଦି ଆମେ 1 ନେଉଛୁ, କିନ୍ତୁ ହର ପ୍ରଶ୍ନରେ 5 ଦିଆହେଇଛି, 1 ତ 5, ତାହେଲେ ଆମେ 5 ବିଭକ୍ତ 5 ମଧ୍ୟ ନେଇପାରିବା। ଲାଭ ମୂଳ କିଣାର 1 ବିଭକ୍ତ 5 ଅଂଶ, ମୂଳ କିଣାର 1 ବିଭକ୍ତ 5 ଅଂଶ। ମୂଳ କିଣା 1 ବା ଆମେ ଭଗ୍ନାଂଶ ଲେଖିଲେ 5 ବିଭକ୍ତ 5 ଲେଖିପାରିବା। ତାହେଲେ ଏଠି ଯଦି ଆମେ ଯୋଗ କରିବା ମୂଳ କିଣା, ତାହେଲେ ବିକ୍ରି ଦାମ ସମାନ ହେଇଯିବ ମୂଳ କିଣା ଯୋଗ ଲାଭ। ବିକ୍ରି ଦାମ ସମାନ ମୂଳ କିଣା ଯୋଗ ଲାଭ। ମୂଳ କିଣା ହେଲା 1, ଲାଭ ହେଲା 1 ତ 5, ତାହେଲେ ହେଇଯିବ 1.1 ବିଭକ୍ତ 5 ସମାନ ହେଇଯିବ 6 ବିଭକ୍ତ 5। ବିକ୍ରି ଦାମ ହେଲା 6 ବିଭକ୍ତ 5। ବିକ୍ରି ଦାମ 6 ବିଭକ୍ତ 5, କିନ୍ତୁ ପ୍ରଶ୍ନରେ ବିକ୍ରି ଦାମ ଦିଆହେଇଛି 60 ଟଙ୍କା। ତେବେ 6 ବିଭକ୍ତ 5 ଯଦି 60 ହେବ, 1 ବିଭକ୍ତ 5 ସମାନ ହେଇଯିବ 60ର 6 ଭାଗରୁ 1 ଭାଗ, 60 ହରଣ 6 ସମାନ ହେଲା 10। ମୂଳ କିଣାର 5 ଭାଗରୁ ଭାଗେ ଯଦି 10 ହୁଏ, ତାହେଲେ ମୂଳ କିଣା ହେବ 5 ବିଭକ୍ତ 5, ତାହେଲେ 10ର 5 ଗୁଣ ସମାନ ହେଇଯିବ 50। ତେବେ ମୂଳ କିଣା ସମାନ ହେଇଗଲା 50 ଟଙ୍କା। ପଦାର୍ଥର ମୂଳ କିଣା ହେଲା 50 ଟଙ୍କା। ପରବର୍ତ୍ତୀ ନମ୍ବର ଦେଖିବା, 38 ନମ୍ବର। ଗୋଟିଏ ଛତାକୁ 80 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ ମୂଳ କିଣାର 1 ବିଭକ୍ତ 9 ଅଂଶ କ୍ଷତି କଲା। ତେବେ ଛତାଟିର ମୂଳ କିଣା କେତେ?
ଛତାଟିକୁ 80 ଟଙ୍କାରେ କିଣିକି ସେ 1 ବିଭକ୍ତକ 9 ଅଂଶ କ୍ଷତି କଲା। ଯଦି ଆମେ ମୂଳ କିଣାକୁ 1 ଧରିବା, ତାହେଲେ କ୍ଷତି ହେଉଛି 1 ବିଭକ୍ତ 9 ଅଂଶ, ମାନେ 9 ଭାଗରୁ 1 ଭାଗ। ପୁରା ମୂଳ କିଣା ଯଦି 9 ଭାଗ ହୁଏ, 9 ଭାଗରୁ 1 ଭାଗ କ୍ଷତି ହେବ। ମନେକର ଛତାର ମୂଳ କିଣା ସମାନ 1, କିନ୍ତୁ ଯଦି କ୍ଷତି 1 ବିଭକ୍ତ 9 ଦିଆହେଇଛି, ଆମେ 1କୁ 9 ବିଭକ୍ତ 9 ମଧ୍ୟ ଲେଖିପାରିବା। କ୍ଷତି ସମାନ ହେଉଛି ମୂଳ କିଣାର 1 ବିଭକ୍ତ 9 ଅଂଶ। ବିକ୍ରି ଦାମ ସମାନ ହେଉଛି ମୂଳ କିଣା ବିଯୋଗ କ୍ଷତି। ମୂଳ କିଣା ହେଲା 1, କ୍ଷତି ହେଲା 1 ବିଭକ୍ତ 9, ସମାନ ହେଲା 8 ବିଭକ୍ତ 9। ବିକ୍ରି ଦାମ ସମାନ ହେଲା 8 ବିଭକ୍ତ 9। କିନ୍ତୁ ପ୍ରଶ୍ନରେ ବିକ୍ରି ଦାମ ଦିଆହେଇଛି 80 ଟଙ୍କା। ତେବେ 8 ବିଭକ୍ତ 9 ଅଂଶ ସମାନ 80 ଟଙ୍କା ହେଲେ 1 ବିଭକ୍ତ 9 ଅଂଶ ସମାନ ହେବ 80 ହରଣ 8 ସମାନ ହେଲା 10 ଟଙ୍କା। ତେବେ ଛତାର ମୂଳ କିଣା 1 ବା 9 ବିଭକ୍ତ 9 ଅଂଶ, 1 ଅଂଶକୁ ହେବ 10, ତାହେଲେ 9 ଅଂଶକୁ ହେବ 10 ଗୁଣନ 9 ସମାନ 90 ଟଙ୍କା। ଅତଏବ ଛତାର ମୂଳ କିଣା ହେଲା 90 ଟଙ୍କା। ପରବର୍ତ୍ତୀ ନମ୍ବର ଦେଖିବା, 39 ନମ୍ବର। ରାମ ଗୋଟିଏ କାର୍ଯ୍ୟର 4 ବିଭକ୍ତ 5 ଅଂଶ 24 ଦିନରେ କରିପାରେ। ସେ ପୁରା କାମଟିକୁ କେତେ ଦିନରେ କରିପାରିବ? 4 ବିଭକ୍ତ 5 ଅଂଶ ମାନେ 5 ଭାଗରୁ 4 ଭାଗ, 5 ଭାଗରୁ 4 ଭାଗକୁ କରେ 24 ଦିନରେ। ତେବେ ପୁରା କାମକୁ କେତେ ଦିନରେ କରିବ? ଯଦି 5 ଭାଗରୁ 4 ଭାଗକୁ 24 ଦିନରେ କରେ, ତାହେଲେ 5 ଭାଗରୁ ଭାଗେକୁ କେତେ କରିବ? ଆମେ ପ୍ରଥମେ ତାହା ବାହାର କରିବା। ତାହେଲେ 4 ବିଭକ୍ତ 5 ଅଂଶକୁ କରେ 24 ଦିନରେ, 1 ବିଭକ୍ତ 5 ଅଂଶକୁ କରିବ, 4 ଭାଗକୁ ଯଦି 24 ଦିନ କଲା, 1 ଭାଗକୁ କରିବ 24 ହରଣ 4, 24 ହରଣ 4 ସମାନ ହେଇଯିବ 6 ଦିନରେ। ତାହେଲେ 5 ଭାଗରୁ ଭାଗେକୁ ସେ କରିବ 6 ଦିନରେ। ତାହେଲେ ପୁରା କାମଟା ହେଉଛି 5 ଭାଗରୁ 5 ଭାଗ, 5 ଭାଗରୁ ଭାଗେକୁ ଯଦି 6 ଦିନରେ କରିବ, ପୁରା କାମ 1 ବା 5 ବିଭକ୍ତ 5 ଅଂଶକୁ କରିବ 6 ଗୁଣନ 5 ସମାନ 30 ଦିନରେ। ତେବେ ପୁରା କାମକୁ କରିବ 30 ଦିନରେ। ଅତଏବ ସେ ପୁରା କାମକୁ 30 ଦିନରେ କରିବ। ପରବର୍ତ୍ତୀ ନମ୍ବର ଦେଖିବା, 40 ନମ୍ବର। ରାମ ଓ ଶ୍ୟାମର ବୟସ ମିଶି 20 ବର୍ଷ। ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ। କାହାର ବୟସ କେତେ? ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ ଏବଂ ଦୁଇ ଜଣଙ୍କର ବୟସ ମିଶି ଦିଆହେଇଛି 20 ବର୍ଷ। ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ, ମାନେ ଶ୍ୟାମ ବୟସ ଯାହା ହେବ ତାର 3 ଭାଗରୁ 2 ଭାଗ। ଶ୍ୟାମର ବୟସ ଯାହା ହେବ ତାହାର 3 ଭାଗରୁ 2 ଭାଗ ହେବ ରାମର ବୟସ। ମନେକର ଶ୍ୟାମର ବୟସ 1, ଶ୍ୟାମର ବୟସ 1, ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ। ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ। ତାହେଲେ ଶ୍ୟାମର ବୟସ ଅଛି କେତେ? 1। ତାହେଲେ ଉଭୟଙ୍କର ବୟସ ମିଶି ସମାନ ହେଇଯିବ 1 ଯୋଗ 2 ବିଭକ୍ତ 3। ଶ୍ୟାମ ବୟସ ଯେହେତୁ 1 ଅଛି, ତାହେଲେ ରାମର ବୟସ 2 ବିଭକ୍ତ 3 ହେବ। ତାହେଲେ ଦୁଇ ଜଣଙ୍କର ବୟସ ମିଶି ସମାନ ହେଇଯିବ 1 ପୂର୍ଣ୍ଣ 2 ବିଭକ୍ତ 3 ସମାନ ହେଇଯିବ 5 ବିଭକ୍ତ 3 ବର୍ଷ। ତେବେ 5 ବିଭକ୍ତ 3 ଅଂଶକୁ ଯଦି 20 ହେବ, ତାହେଲେ 1 ବିଭକ୍ତ 3କୁ ହେବ 20 ହରଣ 5 ସମାନ ହେଇଯିବ 4 ବର୍ଷ। ତାହେଲେ 1 ବିଭକ୍ତ 3 ଅଂଶ ସମାନ ହେଲା 4 ବର୍ଷ। ଶ୍ୟାମ ବୟସର 1 ବିଭକ୍ତ 3 ସମାନ ହେଲା 4 ବର୍ଷ। ତେବେ ରାମର ବୟସର 2 ବିଭକ୍ତ 3, ତାହେଲେ 4 ଗୁଣନ 2 ହେବ। 1 ବିଭକ୍ତ 3କୁ ଯଦି 4 ହେଲା, 2 ବିଭକ୍ତ 3କୁ ସମାନ ହେଇଯିବ 4 ଗୁଣନ 2 ସମାନ 8 ବର୍ଷ। ଶ୍ୟାମର ବୟସ ହେଉଛି 3 ବିଭକ୍ତ 3, 1 ବା 3 ବିଭକ୍ତ 3। ତାହେଲେ 1 ବିଭକ୍ତ 3 ସମାନ ଯଦି 4 ହୁଏ, 3 ବିଭକ୍ତ 3 ସମାନ ହେଇଯିବ 4 ଗୁଣନ 3 ସମାନ 12 ବର୍ଷ। ତେବେ ଶ୍ୟାମର ବୟସ 12 ବର୍ଷ ଓ ରାମର ବୟସ ହେଲା 8 ବର୍ଷ। ରାମର ବୟସ 8 ବର୍ଷ ଓ ଶ୍ୟାମର ବୟସ 12 ବର୍ଷ ହେଇଯିବ।